ହାଣ୍ଡିଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ରନ୍ଧନ ଗ୍ୟାସ ଦର। ଗୃହିଣୀଙ୍କ ଅଣ୍ଟାରେ କେନ୍ଦ୍ର ପାହାର। 15 ଦିନ ଯାଇନି, ପୁଣି ବଢ଼ିଲାଣି ରନ୍ଧନ ଗ୍ୟାସ ଦର। ପାଖାପାଖି 886 ଟଙ୍କା ଦେଇ ଏବେ ଖାଉଟି କିଣିବେ ରନ୍ଧନ ଗ୍ୟାସ। କରୋନା କାଳରେ ଅଣ୍ଟିରେ ଧନ ନଥିବା ବେଳେ ରାସନ ସାମଗ୍ରୀର ଦର ବୃଦ୍ଧି ଚିନ୍ତା ବଢ଼ାଇଥିଲା। ପୁଣି ବେଡ଼ି ଉପରେ କରୋନା ମାଡ଼ ଭଳି ରନ୍ଧନ ଗ୍ୟାସ ଦର ବୃଦ୍ଧି କଥା ଶୁଣି ଖାଉଟିଙ୍କ ମୁଣ୍ଡ ଘୂରାଇ ଦେଲାଣି। ଏମିତିରେ ପରିବାର କେମିତି ଚଳିବ, ସେହି ଚିନ୍ତାରେ ସାଧାରଣ ଲୋକେ।
ଗ୍ୟାସ୍ ଜାଳେଣୀ ବଢ଼ିଯିବାରୁ ଆମେ ବହୁତ ଅସୁବିଧା। 880 ଥିଲା, 880ରୁ ଏବେ 1000 ଟଙ୍କାକୁ ଗଲାଣି ଭାରି। ତେଣୁକରି ଜାଳିବା ବହୁତ ମୁସ୍କିଲ। ସେଇ ଜାଳ କାଠ ଆଗରୁ ଯେମିତି ବ୍ୟବହାର କରୁଥିଲୁ, ସେମିତି ବ୍ୟବହାର କରିବୁ ଆଉ।
ଗଲା 2 ମାସ ମଧ୍ୟରେ ତୃତୀୟ ଥର ପାଇଁ ଗ୍ୟାସ୍ ଦର ବଢ଼ିଥିବା ବେଳେ ଏଥର ସିଲିଣ୍ଡର ପିଛା 25 ଟଙ୍କା ଲେଖାଏଁ ବଢ଼ିବା ସମସ୍ତଙ୍କୁ ବେଶ୍ ଚକିତ କରିଛି। ଗଲା 15 ଦିନ ଭିତରେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ କେଉଁଠି 886 ଟଙ୍କା ତ କେଉଁଠି 900 ଟଙ୍କା ଟପିଛି ଦର। ଆଉ ଗାଁ ଗହଳି କଥା ତ ନ କହିବା ଭଲ। ମାଗଣା ଭାବି ଉଜ୍ଜଳା ନେଇଥିଲେ, ଏବେ ଗ୍ୟାସ୍ ଭରି ଭରି ଜୀବନ ଅନ୍ଧାର ହେଲାଣି। ସାଧାରଣ ଲୋକଙ୍କ କ୍ଷୋଭ ଶୁଣିଲେ କାନରେ ହାତ ଦେବେ। ତଥାପି ନା କେନ୍ଦ୍ର ଶୁଣୁଛି ନା ବୁଝୁଛି। ଗଲା 2 ମାସ ଭିତରେ 75 ଟଙ୍କା ବୃଦ୍ଧି କରି କି ଲାଭ ମିଳୁଛି, ତାହା କେବଳ କେନ୍ଦ୍ର ହିଁ କହିପାରିବ।
ଯେହେତୁ ଏବେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଲା, ତ ଆମକୁ ବହୁତ ଏବେ ତକଲିଫ ହେଉଛି। ଆଉ କାମ ନଥିବାକୁ ଆଉ ସବୁ ବନ୍ଦ ବାନ୍ଦ, ଆଉ ଏପଟେ ଗ୍ୟାସ୍ ରେଟ୍ ବଢ଼ିବାକୁ ଆମକୁ ବହୁତ ତକଲିଫ ହେଉଛି। ପୁଣି ଆଗକୁ ଆହୁରି ସଟ୍ଡାଉନ୍ ଅଛି, ପୁଣି ଲକଡାଉନ୍ ହେବ। ଆମେ ଗରିବ ଲୋକ କ'ଣ କରିବୁ? ପିଲାମାନଙ୍କୁ କେମିତି ଖାଇବାକୁ ଦେବୁ, ପଢ଼େଇବୁ କେମିତି, ଆଉ ଘର ଖର୍ଚ୍ଚ କେମିତି କରିବୁ? ଆଉ ସରକାର ଯଦି ଆମକୁ ଟିକେ ଦୁଃଖ ବୁଝନ୍ତେ, ଆମକୁ ଟିକେ ସାହାଯ୍ୟ କରନ୍ତେ, ଆମ ଖାସ କରି ମହିଳାଙ୍କ ପାଇଁ ତ ବହୁତ ସରକାର ସାହାଯ୍ୟ କରୁଛନ୍ତି, ଆଉ ଟିକେ ଯଦି ସାହାଯ୍ୟ କରନ୍ତେ, ଗ୍ୟାସ୍ ରେଟ୍ଟା ଟିକେ କମେଇ ଦିଅନ୍ତେ ଯଦି, ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ।
2014 ମାର୍ଚ୍ଚରେ ମାତ୍ର 410 ଟଙ୍କାରେ ମିଳୁଥିଲା ଘରୋଇ ଗ୍ୟାସ୍ ସିଲିଣ୍ଡର। ଆଜି ଏହା ଦୁଇ ଗୁଣାରୁ ବି ଅଧିକା। ନୂଆ ସରକାରରେ ଲୋକେ ସୁବିଧା ପାଇବାକୁ ଆଶା ବାନ୍ଧିଥିଲେ, ହେଲେ ଭାଷଣ ତ ଭଲ ମିଳିଲା, ସୁବିଧା ଗ୍ୟାସ୍ ଦର ଦେଖି ଭଲରେ ବୁଝା ପଡ଼ିଯାଉଛି। ବ୍ୟୁରୋ ଇନପୁଟ୍ ସହ ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।